ଶୁଭଶ୍ରୀ ପଣ୍ଡା।
କୋଉ ଜାଗା?
ଏ 42 ମୌଜା, ଏଇଠି ଦଧିବାମନପୁର।
ମୁରୁଜ ପ୍ରତିଯୋଗିତାରେ ଭାଗ ନେଲେ?
ହଁ।
କ'ଣ ପାଇଲେ?
ମୁଁ ଥାର୍ଡ଼ ହେଲି ଆଉ।
ଥାର୍ଡ ହେଲେ। ତ କେମିତି ଥିଲା ଏଇ କାର୍ଯ୍ୟକ୍ରମ ଆଉ କେତେ ଭଲ ଲାଗିଲା?
ଭଲ ଲାଗିଲା, ଖୁସି ଲାଗିଲା। ମୁଁ ଆସୁନଥିଲି, ମୋ ସ୍ବାମୀ ଜବରଦସ୍ତି କରି ଡାକି ଆଣିଲେ, ଯାହା ହେଉଛି ଭାଗ ନେଇ କହିକି, ସେଥିପାଇଁ ମୁଁ ଆସିଥିଲି।
ଭାଗ ନେଲା ପରେ ସ୍ୱାମୀଙ୍କ ଜବରଦସ୍ତିଟା କେମିତି ଲାଗିଲା? ଠିକ କରିଥିଲେ?
ହଁ, ଠିକ କରିଥିଲେ।
ଆଗକୁ ଏ ପ୍ରୟାସ ଜାରି ରହିବ?
ହଁ, ମୁଁ ସବୁବେଳେ ପକାଏ ଘରେ ମୁରୁଜ।
ସାମ୍ବାଦିକ ସଂଘର ଏ ପ୍ରୟାସଟା କେମିତି ଦେଖୁଛନ୍ତି?
ଭଲ, ସମସ୍ତଙ୍କୁ ଗୋଟେ ସମସ୍ତେ ଉତ୍ସାହର ସହିତ ଆସିଲେ, ଗୋଟେ ପାର୍ଟିସିପେଟ୍ କଲେ, ସମସ୍ତେ ଖୁସି ହେଲେ। ଫାଷ୍ଟ ହଉ, ସେକେଣ୍ଡ ହଉ, ଥାର୍ଡ଼ ହଉ, ସେମିତି କିଛି ନାହିଁ, ଗୋଟେ ଭାଗ ନେବାଟା ଗୋଟେ ଖୁସିର କଥା।
ଗୋଟାଏ ସ୍ଥାନରେ, ଗୋଟାଏ ମଞ୍ଚରେ ଗୋଟିଏ ସମାନ ପ୍ରତିଯୋଗିତାରେ 5 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ମାନେ ଯୁବତୀ, ମହିଳା ଆଉ ଶିଶୁ ଅଛନ୍ତି, ଏଇଟା କେମିତି ଦେଖୁଛନ୍ତି?
ଠିକ୍, କିଛି ସେମିତି ମାନେ ବୟସରେ କିଛି ବାଧା ହେବା କଥା ନୁହଁ। କଳାର କିଛି ବୟସ ସୀମା ନଥାଏ ଆଉ ସବୁ ବର୍ଗର ଆସିକି ସମସ୍ତେ ଭାଗ ନେଲେ ମୋତେ
ଆପଣଙ୍କ ଭଳିଆ ଉଚ୍ଚ ଶିକ୍ଷିତା ମହିଳା ଏ ପରମ୍ପରାକୁ ଆଗକୁ ନେବାରେ କେମିତି ଦେଖୁଛନ୍ତି? ତାଙ୍କର ମେସେଜ କ'ଣ ରହିବ?
ନାଇଁ, ମାନେ ଆଧୁନିକତା ତା ଜାଗାରେ, କିନ୍ତୁ ଆମର ସଂସ୍କୃତି ପରମ୍ପରାକୁ ସମସ୍ତେ ଆଗକୁ ନେବା କଥା। ସେ ଯେତେ ଶିକ୍ଷିତ ହେଇଥାନ୍ତୁ କି ଯେତେ ମୂର୍ଖ ହେଇଥାନ୍ତୁ ନା କାହିଁ, ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ଆମ ସଂସ୍କୃତି ସବୁଠୁ ଆଗରେ।
ଆଗାମୀ ଦିନରେ ଆଉ ସ୍ୱାମୀ ବାଧ୍ୟ କରିବେ?
ହଁ, ମନକୁ ଆସିବି।